ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ କୁକୁଟା ଚିତଲପୁର ରାସ୍ତାର କୁକୁଡ଼ା ଯାତ୍ରା ପଡ଼ିଆ ନିକଟରୁ ଗତ 25 ତାରିଖରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଚୋରି ଘଟଣାରେ ବାଲିମି ପୋଲିସ ପାଞ୍ଚ ଜଣଙ୍କୁ ଧରିବାରେ ସଫଳ ହେବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 25 ତାରିଖ ଦିନ 2 ଘଟିକା ସମୟରେ ଭାରତ ଫାଇନାନ୍ସ ଖଜୁରିଆକଟା ଶାଖାର କଲେକ୍ସନ ଏଜେଣ୍ଟ ବିଶ୍ୱଜିତ ବାରିକ ରାସୋଳ ଅଞ୍ଚଳରୁ ଗ୍ରୁପମାନଙ୍କୁ 97,500 ଟଙ୍କା କଲେକ୍ସନ କରି ଖଜୁରିଆକଟା ଶାଖାକୁ ଫେରୁଥିବା ସମୟରେ କୁକୁଡ଼ା ଯାତ୍ରା ପଡ଼ିଆ ପାଖରେ ଯୋଜନା ମୁତାବକ ସାତ ଜଣ ଯୁବକ ମାରଣାସ୍ତ୍ର ଦେଖାଇ ତାଙ୍କୁ ଆକ୍ରମଣ କରି ସମସ୍ତ ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ବିଶ୍ୱଜିତ ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଢେଙ୍କାନାଳ ଏସ୍ପି ସୁଶ୍ରୀ ଏଲ୍ ଦିବ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୋଳ ଉପଖଣ୍ଡ ପୋଲିସ ଅଧିକାରୀ ଦୀପକ ଜେନା, ବାଲିମି ଥାନା ଅଧିକାରୀ ବ୍ରହ୍ମାନନ୍ଦ ପାତ୍ର ଓ ରାସୋଳ ଥାନା ଅଧିକାରୀ ବିଜୟ କୁମାର ହାଇବ୍ରଙ୍କ ମିଳିତ ଛାନଭିନ ପରେ ବିରିପୁଟ ସାହି, ଖଇରାବାହାଳି, ଅସରଡ଼ା ଗ୍ରାମରୁ ଜଣେ ଲେଖାଏଁ ଓ ନୂଆପାଟଣା ଗ୍ରାମରୁ ଦୁଇ ଜଣ, ଏପରି ମୋଟ ପାଞ୍ଚ ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କ ପାଖରୁ ନଗଦ 30,500 ଟଙ୍କା, ଚାରୋଟି ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି। ପାଞ୍ଚ ଅଭିଯୁକ୍ତ ଗିରଫ ପରେ ପଚରା ଉଚରା କରି ଘଟଣାର ତଦନ୍ତ କରିବା ପରେ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ସମ୍ପୃକ୍ତ ସାତ ଜଣଙ୍କ ମଧ୍ୟରୁ ଖୁବ୍ ଶୀଘ୍ର ଆଉ ଦୁଇ ଜଣଙ୍କୁ ଗିରଫ କରାଯିବ ବୋଲି ବାଲିମି ପୋଲିସ ସୂଚନା ଦେଇଛି।
25 ତାରିଖରେ ଆମର ଖଜୁରୀକଟାରେ ଯେଉଁ ଅଛି ଗୋଟେ ଭାରତ ଫାଇନାନ୍ସ, ତାର ଜଣେ କଲେକ୍ସନ ଏଜେଣ୍ଟ, ଯାହାର ନାମ ବିଶ୍ୱଜିତ ବାରିକ, ସେ ସେଦିନ ବିଭିନ୍ନ ସ୍ଥାନରୁ ତାଙ୍କର କିଛି ଟଙ୍କା କଲେକ୍ସନ କରି ଫେରୁଥିଲେ। ପ୍ରାୟ 97,000 ରୁପି ତାଙ୍କ ପାଖରେ ଥିଲା। ଗୋଟେ ମୋଟର ସାଇକେଲ ଫେରୁଥିବା ସମୟରେ ଚାରୋଟି ମୋଟର ସାଇକେଲରେ ପ୍ରାୟ ଥିଲେ ସାତ ଜଣ ଯୁବକ। ସେମାନେ ତାଙ୍କୁ ଅଟକେଇଥିଲେ ଏବଂ ମାରପିଟ କରିଥିଲେ। ପିଟାପିଟି କରି ତାଙ୍କଠାରୁ ଟଙ୍କା ଛଡ଼େଇ ନେଇଯାଇଥିଲେ। ଏ କନେକ୍ସନରେ ଆମର ବାଲିମି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ଯାହାର ନମ୍ବର 217/22, under section 395 IPC। ଏହି ତଦନ୍ତ ସମୟରେ ଏଇ କେସ୍ର ତଦନ୍ତ ଜାରି ରହିଥିଲା। ଆମର ଟିମ୍ ଫର୍ମେସନ ହେଇଥିଲା। ସେ ଯେହେତୁ ଆକ୍ୟୁଜ୍ ମାନେ ଅନନୋନ୍ ବୋଲି ଏଫଆଇଆର ସେ ମେନସନ୍ କରିଥିଲେ, ଆମର ଟିମ୍ ଫର୍ମେସନ ହେଇଥିଲା। ଏଥିରେ ବାଲିମି ଥାନା ଏବଂ ରାସୋଳ ଥାନାର ଆଇଆଇସି ସମସ୍ତେ ମିଶି ଏଟାକୁ ତାଙ୍କର ତଦନ୍ତରେ ତାଙ୍କ ଟେଲିଫୋନ
ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.